ଆଜି ଶପଥ ପାଠ କରି ଦାୟିତ୍ୱ ନେଲେ ସରପଞ୍ଚ ଶ୍ରୀମତୀ ନୀଲିମା ବାରିକ ଓ ସମିତି ସଭ୍ୟ ରାଜେନ୍ଦ୍ର ପ୍ରସାଦ ସାହୁ। ସମରବଗା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ନୀଲିମା ବାରିକ ଓ ସମିତି ସଭ୍ୟ ଶ୍ରୀ ରାଜେନ୍ଦ୍ର ପ୍ରସାଦ ସାହୁ ନୂତନ ଭାବରେ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେଲା ପରେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ତଥା ସମରବଗା ଗ୍ରାମ ପଞ୍ଚାୟତକୁ ଏକ ସୁନ୍ଦର ସରସ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ସମିତି ସଭ୍ୟ ଶ୍ରୀମାନ ରାଜେନ୍ଦ୍ର ପ୍ରସାଦ ସାହୁ ମଧ୍ୟ ସବୁ କ୍ଷେତ୍ରରେ ତାଙ୍କୁ ସହଯୋଗ କରିବା ପାଇଁ କଥା ଦେଇଛନ୍ତି। ସମସ୍ତଙ୍କ ମୁଖରେ ହସ ଫୁଟାଇ ପଞ୍ଚାୟତର ପ୍ରିୟପାତ୍ର ହୋଇପାରିଛନ୍ତି ଶ୍ରୀମାନ ରାଜେନ୍ଦ୍ର।
ଯେନ୍ଟାକି ଆଜ ଆମର ସରପଞ୍ଚ ଶ୍ରୀମତୀ ଲିଲିମା ବାରିକ ସେ ଆଜ ଦାୟିତ୍ୱ ଗ୍ରହଣ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆଜ ଗ୍ରାମ ପଞ୍ଚାୟତବାସୀ ମୋତେ ବି ସମିତି ସଭ୍ୟ ଭାବରେ ସେମାନେ ସମ୍ମାନିତ କରିଛନ୍। ସେଥିର୍ଲାଗି ମୁଇଁ ଗ୍ରାମ ପଞ୍ଚାୟତବାସୀକେ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛେଁ ଏବଂ ଆଗାମୀ ଦିନରେ ଗ୍ରାମ ପଞ୍ଚାୟତବାସୀର ଭାବନାକେ ଆମେ ଅନୁସରଣ କରିକରି ପଲ୍ଲୀ ସଭା, ଗ୍ରାମ ସଭା ତଥା ଅଞ୍ଚଳବାସୀଙ୍କର ସର୍ବପ୍ରଥମେ ଯାହା ବି ଫାଷ୍ଟ କାମ ଦରକାର, ସେଟାକେ ଆମେ ପ୍ରାଧାନ୍ୟ ଦେଇକରି ଆମେ ଆଗକେ କାମ କରମୁ ଏବଂ ସଦାସର୍ବଦା ଆମେ ଲୋକଙ୍କର ସାଙ୍ଗେ ରହିମୁ। ଏବଂ ଆଗକୁ ଯେନ୍ତାକି ଆମର ଲଖନପୁର ବ୍ଲକରେ ସମରବଗା ଗ୍ରାମ ପଞ୍ଚାୟତ 1 ନମ୍ବର ଗ୍ରାମ ପଞ୍ଚାୟତ ହେବା, ସେଥିର୍ଲାଗି ଆମେ ପ୍ରାଣପଣେ ଚେଷ୍ଟା କରମୁ।
ସମରବଗା ଗ୍ରାମ ପଞ୍ଚାୟତର ମୁଁ ସମରବଗା ପ୍ରାର୍ଥିନୀ ଲିଲିମା ବାରିକ। ମୁଇଁ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ଭାବରେ ହେଇଛେ। ଗାଁ ସମରବଗା ଗ୍ରାମ ପଞ୍ଚାୟତର କିପରି ଉନ୍ନତି ହେବା, ସେ ବିଷୟରେ ମୁଇଁ ଆଗାମୀ ଦିନରେ ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାରୀ ସବୁବେଳେ ଠିଆ ହେଇକିରି ପଞ୍ଚାୟତକେ କିପରି ଭଲ୍ ଭାବେ ଚଲେଇକିରି ନେମି।
ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।